ଯେହେତୁ ଆମର ଏପଟେ ଗୋଟେ ନିୟମ ଅଛି, ଗହ୍ମା ପୂର୍ଣ୍ଣିମା ଦିନ ବା ରାକ୍ଷୀ ପୂର୍ଣ୍ଣିମା ଦିନ ଏପଟେ ବଳଦ ଏବଂ ଗାଈଙ୍କୁ ପୂଜା କରାଯାଏ। ସେମାନଙ୍କ ବେକରେ ନାଲି ଫିତା ବନ୍ଧାଯାଏ, ଚନ୍ଦନ ଟୀକା ଦିଆଯାଏ ଏବଂ ସନ୍ଧ୍ୟାରେ ଯେତେବେଳେ ବଣ ଜଙ୍ଗଲରୁ ଚରିକି ଆସନ୍ତି, ସେମାନଙ୍କୁ ସ୍ୱାଗତ କରି ଘାସ ଏବଂ ଧାନ ଦିଅନ୍ତି। ତାପରେ ବନ୍ଦାପନା କରାଯାଏ, ପୂଜା କରାଯାଏ ଏବଂ ଏହି ପୂଜା ସରିଲା ପରେ ଗହ୍ମା ଡିଅନ୍ତି। ଛୋଟ ଛୋଟ ଖେଳଣା, ପେନ୍, ଖାତା, ବହି, ଯେକୌଣସି ଜିନିଷ ଆଣି ନା ଗହ୍ମା ପୂର୍ଣ୍ଣିମା ଖେଳନ୍ତି, ଗହ୍ମା ଡିଅନ୍ତି।